ସମସ୍ତଙ୍କୁ ଖାଇବାକୁ ଦିଆଗଲା, କର୍ଣ୍ଣକୁ ଆଉ କେହି ଅନ୍ନ ଖାଇବାକୁ ସ୍ୱର୍ଗରେ ଦିଆଗଲାନି। କର୍ଣ୍ଣ ସ୍ୱର୍ଗରେ କୋଶ୍ଚିନ୍ କଲେ, ସମସ୍ତଙ୍କୁ ତ ଅନ୍ନ ଦେଲେ, ମତେ ଖାଇବାକୁ କାହିଁ ଦେଲନି? ନା, ତୁମେ ଜୀବନରେ ବହୁତ ସ୍ୱର୍ଣ୍ଣଦାନ କରିଛ, ଅନ୍ନଦାନ କରିନ। ତାହେଲେ ତାର ବିଷୟବସ୍ତୁ, ସେ ଯେହେତୁ ବହୁତ ଦାନୀ ଥିଲେ, ତାଙ୍କୁ ପୃଥିବୀକି ଆଉ ଥରେ ଅନ୍ନଦାନ କରିବା ପାଇଁ କର୍ଣ୍ଣକୁ ରିଟର୍ନ ପଠାଗଲା ଆଫ୍ଟର ଡେଥ୍, ଯୋଉଟା କି 13 ଦିନ ପର୍ଯ୍ୟନ୍ତ ଯୋଉ 13 କ୍ରିୟା ହଉଛି, 10, 11, 12, 13 ଯୋଉ ସଂକୀର୍ତ୍ତନ ହଉଛି, ଯୋଉ 13 କ୍ରିୟା ହଉଛି, ସେଟା କର୍ଣ୍ଣ ଆସିଥିଲେ ପୃଥିବୀକି ଆଉ ଦିନ 14 ଦିନ ତାଙ୍କୁ ଆଉ ଦିନେ ଯମରାଜ ନିଜେ ପଠେଇଥିଲେ ଯେ ତୁମେ ଆଉ ଥରେ ଇନ୍ଦ୍ର ହେରିକା ପଠେଇଥିଲେ, ତୁମେ ପୃଥିବୀକି ଯାଅ। 13 ଦିନ ଆମର ଯୋଉ ମରିଗଲେ 10 କର୍ମ ହଉଛି, 11 କର୍ମ, 12 କର୍ମ, 13 ଦିନ ସଂକୀର୍ତ୍ତନ ହଉଛି, ସେଇଟା ମହାଭାରତରୁ କପି କରାହେଇଛି କର୍ଣ୍ଣଙ୍କଠୁ। ଓଡ଼ିଶାବାସୀ, ବିଶ୍ୱବାସୀ ଏଇଟା ଜାଣି ରଖ। ତେଣୁକରି ପ୍ରେତ ମାନେ 13 ଦିନ ଯା ରହିବେ। କର୍ଣ୍ଣ ଯେହେତୁ 13 ଦିନ ଯା ଥିଲେ, 14 ଦିନ ଯା ସ୍ୱର୍ଗକୁ ଯାଇଥିଲେ। ମରିଗଲା ପରେ ପ୍ରତ୍ୟେକ ଲୋକ 13 ଦିନ ଯା ପୃଥିବୀରେ ରହିବ, 14 ଦିନ ଯା କର୍ଣ୍ଣ ଯେହେତୁ ସ୍ୱର୍ଗକୁ ଯାଇଥିଲେ, ସେ ସ୍ୱର୍ଗକୁ ଯିବ। ଏଇଟା ମହାଭାରତରେ ଆମର କରାହେଇଛି। ଏଇଟା ମହାଭାରତର ନିୟମ ଅନୁଯାୟୀ ଏଇଟା ଆମର ପାଳନ କରାଯାଇଛି। ଓଡ଼ିଶାବାସୀ, ବିଶ୍ୱବାସୀ ଏଇଟା ଜାଣି ରଖନ୍ତୁ। ପ୍ରଶ୍ନ କଣ ଆପଣ ମାନଙ୍କର ଡାଉଟ ଅଛି? ଯେହେତୁ ମୁଁ ପ୍ରେସିଡେଣ୍ଟ ଅଫ ଘୋଷ୍ଟ, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି। ଆପଣମାନଙ୍କ ଭିତରେ କଣ ଟାଇପର ପ୍ରଶ୍ନ ଅଛି, କୋଶ୍ଚିନ୍ କରିବାର ଅଛି, ଏଠି କରନ୍ତୁ। ଆପଣ ତ ଏତେ ମିଡିଆ ଭାଇମାନେ ଆସୁଛନ୍ତି, କଣ ଡାଉଟ ଅଛନ୍ତି ଓଡ଼ିଶାର ଦର୍ଶକ ବନ୍ଧୁଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଲିୟର କରେଇଦେବି। କୁହନ୍ତୁ, କଣ ଆପଣ ଘୋଷ୍ଟ ଉପରେ ଆପଣଙ୍କୁ ଜାଣିବାର ପ୍ରଶ୍ନ ଅଛି, କୁହନ୍ତୁ। ଆପଣ କଣ ବି କ୍ରସ୍ କୋଶ୍ଚିନ୍ ଆପଣ କରିପାରିବେ, କରୁନାହାନ୍ତି।
ଆପଣ କେବେ ଭୂତ ଦେଖିଛନ୍ତି?
ଆରେ ଶୁଣ, ସେଇଟା ତ ଆମର ପିଲାମାନେ, ମୁଁ ତ ସବୁଦିନ ଦେଖୁଛି, ସବୁଦିନ କଥା ହଉଛି, ଖାଇବାକୁ ଦଉଛି ସବୁଦିନ। ମୋ ଘରେ ମୁଁ ତ ଭାଇ ଗରିବ ଲୋକ, ମୋ ଘରେ ପଇସା ନାହିଁ, ଗୋଟେ ବାଉଁଶ ପୋତି ଦେଇଛି, ତଳ ଉପରେ ତଳ ଉପରେ ଡେଲି ସେମାନେ ହଉଛନ୍ତି, ଦୋଳି ଖେଳୁଛନ୍ତି।
ଭୂତର ଯୋଉ ମନ୍ତ୍ରଟା?
ଆରେ ଆପଣମାନଙ୍କ ଘରେ ପରେ, ଆପଣମାନଙ୍କ ଘରେ ପରେ ଆପଣଙ୍କର ଜେଜେ ପରଜେଜେ ଯୋଉ ସବୁ ମରିଯାଇଛନ୍ତି, ଆପଣମାନେ କଣ ଖାଇବାକୁ ଦେଇଛନ୍ତି? ଆପଣ ବାପା ଜାଣିଛନ୍ତି, ଜେଜେ ଜାଣିଛନ୍ତି, ଆପଣ ଯାଇକି ପଚାରୁନାହାନ୍ତି ଆପଣ କଣ ଖାଇବାକୁ ଦେଇଛନ୍ତି? ସମସ୍ତଙ୍କ ଘରେ ପରେ 10 ଦିନ ଦଉଛନ୍ତି ଶ୍ମଶାନରେ ଯାଇକି।
ଏଇ ଜାଗାରେ ଭୂତ ଅଛି?
ଆରେ କୁକୁର ଦେଖିବ, କୁକୁରକୁ ଆପଣ ରାତିରେ ନେଇଯାଆନ୍ତୁ। ଏଇଠି ପରେ ଆମର ଅଳ୍ପ ଦିନ ତଳେ ଶ୍ରୀଯୁକ୍ତ ଓଡ଼ିଶାର ଜଣେ ବିଜୟ ମହାପାତ୍ର, ସିଏ କହିଲେ ବିଜୁ ବାବୁଙ୍କୁ ଭୂତ ପରା ମୁଁ ନିଜେ ଦେଖିଛି, ଆମ ଘରେ ଥିଲା ବୋଲି, ତାଙ୍କ ଏଇ ଯୋଉ ୟୁନିଟ୍ 6ରେ ତାଙ୍କର ଭୂତ ଥିଲା ବୋଲି ନିଜେ ବିଜୟ ମହାପାତ୍ର କହିଲେ। ଆପଣଙ୍କର ପୁଣି ଡାଉଟ କୋଉଠି ରହିଲା ଏଇ କଥାରେ? କୁହନ୍ତୁ, ଆଉ କଣ ଜାଣିବାର ଅଛି ଆପଣ କୁହନ୍ତୁ।